ତ ରୁମ୍ ଘରକୁ ଏଣ୍ଟ୍ରି କଲା ଭିତରେ ଏଇଠି ଲେଫ୍ଟ ସାଇଡ଼୍ରେ ଏଇ ସ୍ମାଇଲି ଦୁଇଟା ଅଛନ୍ତି, ରାଧାକୃଷ୍ଣ ଲଭ୍। ୱାର୍କ ପ୍ଲେସ୍କୁ ଯେଉଁଠି ବି ହଉ ଆପଣ ମେଣ୍ଟେନ୍ କରିକି ସଜେଇକି ନିଜ ଅନୁସାରେ ଯାହା ବି ଯେତିକି ବି। ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। Welcome to my channel Priya Lifestyle and Blogs. ତ ଫ୍ରେଣ୍ଡସ୍, ବ୍ଲଗ୍ଟି ଷ୍ଟାର୍ଟ କରିବା ପୂର୍ବରୁ ମୁଁ କହିଦେଉଛି, ଆପଣ ତ ଟାଇଟେଲରୁ ଦେଖି ଜାଣିଯାଇଥିବେ କି ଏଇଟା ହୋମ୍ ଟୁର୍ ଉପରେ। ବାକି ଏଇଟା ମୋର ଶାଶୁଘର ନୁହଁ, ବାପଘର ହୋମ୍ ଟୁର୍ ଉପରେ। କାହିଁକିନା ମୁଁ ଯେହେତୁ ଏବେ ଘରକୁ ଆସିଛି, ତ ମୁଁ ଭାବିଲି କି ଗୋଟେ ହୋମ୍ ଟୁର୍ ଦେଇଦେବା, ପୁଣି କେବେ ଆସିବି ନ ଆସିବି। ତ ବାକି ପରେ କଥା ହେବା। ଚାଲନ୍ତୁ ଆଗେ ଆପଣ ହୋମ୍ ଟୁର୍ଟା ଦେଖିଦିଅନ୍ତୁ, ଦେଖି ସାରିଲା ପରେ ଆମେ କଥା ହେବା, ଠିକ୍ ଅଛି? ଚାଲନ୍ତୁ।
ତ ଏଇଠୁ ଷ୍ଟାର୍ଟ ହେଇଗଲା ଆମର ଘରର ଏଣ୍ଟ୍ରାନ୍ସ। ଏଇଟା ଆମର ବାହାରଟା। ଏଠି ଜେଜେ ବସିଛନ୍ତି। ଆଉ ଏଠି ମାନେ ରୋଡ଼ ଅଛି, ଦି ସାଇଡ଼୍ରେ କିଛି କିଛି ଫୁଲ ଗଛ ଲଗା ହେଇଛି। ଏଇଟା ଗୋଟେ ବି ଶୋ ଗଛ। ମୋତେ ଗାର୍ଡ଼େନିଂ କରିବାକୁ ବହୁତ ଭଲ ଲାଗେ, ସେଥିପାଇଁ ମୁଁ ଯେଉଁଠି ବି ଯାଉ ମାନେ ଫୁଲ ଗଛ ଯାହା ବି ସବୁ ଆଣିକି ଲଗାଏ। ମୋତେ ଟିକେ ବହୁତ ଭଲ ଲାଗେ ଗାର୍ଡ଼େନିଂ କରିବା ପାଇଁ। ଆଉ ଏଇଟା ଗୋଟେ ଗୋଲାପ ଗଛ, ବହୁତ ଛୋଟଟା ହେଇଥିଲା, ଏବେ ବହୁତ ବଡ଼ ହେଇଗଲାଣି। ଆଉ ଏଇଟା ଆମର ବୃନ୍ଦାବତୀ ମା, ଏଣ୍ଟ୍ରି କରୁ କରୁ ଘରକୁ। ଆଉ ଏଠି ବି ଗୋଟେ କୁଣ୍ଡିଆ ଅଛି, ଫୁଲ କୁଣ୍ଡିଆ। ବାକି ଏଇଟା ହେଉଛି ଏଣ୍ଟ୍ରାନ୍ସ, ଦେଖନ୍ତୁ। ଏଇଟା ଗୋଟେ ଦେଖନ୍ତୁ, ଏଇଟା ହେଉଛି କରବା ଗଛ। ଏଇ ଫୁଲଟା ବହୁତ ଭଲ, ଏଇ ଖରା ଦିନରେ ବହୁତ ବହୁତ ଭଲ ଫୁଲ ହୁଏ। ଆଉ ଏଠି ବହୁତ ସାରା ଗଛ, ଯୁଆଡ଼େ ଦେଖିବେ ସିଆଡ଼େ ହିଁ ଗଛ ଖାଲି। ଆଉ ଏଠି ଉପରକୁ ଦେଖିବା, ଏଇଟା ହେଉଛି ମୋର ମ୍ୟାରେଜର ପୋଷ୍ଟର, ବାହାଘରର, ପ୍ରିୟଙ୍କା ୱେଡ୍ ସୌମ୍ୟ। ଆଉ ଏଠି ଆମ ଟିପୁ ଶୋଇଛି, ଦେଖନ୍ତୁ। ଏଇଟା ଆମର ବହୁତ ଭଲ ଟିପୁଟା, ବହୁତ ଛୋଟବେଳୁ ମୁଁ ତାକୁ ରଖିଛି, ଆସି ବହୁତ ବଡ଼ ହେଇଗଲାଣି। ସେ କାହାକୁ କିଛି ବି ମାନେ କାମୁଡ଼ା କାମୁଡ଼ି ନାହିଁ, ଘରେ ଖାଇବ ପିଇବ ଶୋଇବ, କୁଆଡ଼େ ଯିବାର ନାହିଁ, ତାର ଘରେ ହିଁ ରୁହେ। ଆଉ ଏଇଠି ଜେଜେଙ୍କ ପାଖରେ ଆସି ଗେଲ ହେଉଛି, ଜେଜେ ବସିଛନ୍ତି ଜେଜେଙ୍କ ପାଖରେ। ଚାଲନ୍ତୁ ଏବେ ଆମେ ଘରକୁ ଏଣ୍ଟ୍ରି କରିବା। Welcome to my sweet home. ଏଠି ଏଇଟା ଦେଖନ୍ତୁ, ଏଇଟା ଆମର ପଛପଟ ଗଛ ଏକା, ଫୁଲ ଗଛ, ମନ୍ଦାର ଗଛ ଏକା ଅଛି। ଏଠି କଳସୀ ଅଛି ଏଣ୍ଟ୍ରାନ୍ସରେ। ଏଠି ଉପରକୁ ଦେଖିବା, ଏଠି ଜଗନ୍ନାଥଙ୍କର ଅଛି ଗୋଟେ ଇଏ, ଜୟ ଜଗନ୍ନାଥ। ଆଉ welcome to my home. ଦେଖନ୍ତୁ, ଆପଣମାନଙ୍କୁ ଦେଖେଇ ବି ଦେଲି welcome. ତ ଏଠୁ ଷ୍ଟାର୍ଟ ହେଉଛି ରୁମ୍। ଲେଫ୍ଟ ସାଇଡ଼୍ ଏଇଟା ଆମର ହେଉଛି ହଲ୍ଟା, ସୋଫା ଫୋଫା ପଡ଼ିଛି ଏ ସାଇଡ଼୍ଟା। ଆଉ ଏଇଟା ମୋ ରୁମ୍ଟା। ତ ଏଇଟା ଆଉ ଦେଖନ୍ତୁ, ଏଇ ଯେଉଁ ସବୁ ଫୁଲ ହେଇକା ସବୁ ଅଛି ନା, ଆପଣ ଭାବୁଥିବେ ଏ କ'ଣ ଏମିତି ସଜେଇଛନ୍ତି। ବାକି ଏଇଟା ମୋର ମ୍ୟାରେଜ୍ର ସବୁ ଯେଉଁ ଷ୍ଟେଜ୍ ଡେକୋରେସନ୍ ହେଇଥିଲା, ସେଇଆକୁ ଆମେ କହିଲୁ ଆମେ ତ ପଇସା ଦେଇ ଆଣିଛୁ, କ'ଣ ପାଇଁ ତାଙ୍କୁ ଦେଇଦେବା, ଆମେ ହିଁ ନିଜେ ରଖିକି ରୁମ୍ ଡେକୋରେଟ୍ କରିଦେଲୁ ଘରକୁ। ଆଉ ଏଇଟା ହେଉଛି ମୋର ଛୋଟ ସା ରୁମ୍, ଦେଖନ୍ତୁ କେତେ ଭଲସେ ସଜେଇଛି, କେମିତି ଲାଗୁଛି ନିହାତି ଜଣେଇବେ କମେଣ୍ଟସରେ।
ଆଉ ଇଏ ହେଉଛି ମୋ ରୁମ୍। ମୋ ରୁମ୍ରେ
ବାକି ଦେଖନ୍ତୁ ଭିଡ଼ିଓ।
ଏଣ୍ଟ୍ରି। ତ ଇଏ ମୋର ବେଡ଼୍, ଆଉ ଏଇଟା ମୋ ହଜବେଣ୍ଡଙ୍କର ପିକ୍, ଏ ମୋର ଏଇଟା ମ୍ୟାରେଜ୍ ବେଳର। ଆଉ ସେଇଟା ବି ଆମ ଦୁଇ ଜଣଙ୍କ ଗୋଟେ ପିକ୍ ଅଛି। ଆଉ ଇଏ ଗୋଲୁମୋଲୁ ତିନିଟା ବସିଛନ୍ତି। ଆଉ ବାକି ଇଏ ହେଉଛି ଗୋଟେ ଶୋ ପିସ୍ କବର୍ଡ଼। ଗୋଟେ ଭଲ ଜିନିଷ ଦେଖାଉଛି, ଆସନ୍ତୁ ଦେଖିବେ। ଏଇଟା ହେଉଛି ମୋର କଲେଜ ବେଳର ପିକ୍। ଏ ଗୋଟେ ଫ୍ରେଣ୍ଡ ଥିଲା, ବେଷ୍ଟ ଫ୍ରେଣ୍ଡ, ବାକି ଏବେ ନାହିଁ, କାହିଁକିନା ମୋର କେଉଁ ଫ୍ରେଣ୍ଡ କନଷ୍ଟାଣ୍ଟ ରୁହନ୍ତିନି, ଧୋକା ଦେଇଦିଅନ୍ତି ମୋତେ, କ'ଣ ପାଇଁ ମୁଁ ବି ଜାଣିନି। ବାକି ଫଟୋ ଥିଲା ତ ସେଇଟା ରଖିଛି। ଆଉ ଏଠି ଆଲନାଟା ଡ୍ରେସ୍ ଫ୍ରେସ୍ ଅଛି। ଆଉ ଏଠି ଗୋଟେ ସୋଫା ଅଛି ବସିବା ପାଇଁ।
ଏଠି ଦେଖନ୍ତୁ, ଏଠି ମାମା ବାବା, ଆମ ଚାରି ଜଣଙ୍କର ଫଟୋ ଅଛି, ଭାଇ, ମୁଁ, ମାମା, ବାବା। ଆଉ ଏଇଟା ମୋ ସାନ ଭାଇର ଫଟୋ। ଏଇଟା ମୋର +2 ବେଳର ଫଟୋ। ଏଇ ଫଟୋଟା +2 ବେଳର ଫଟୋ। ବାକି ଏଠି ମୋର ବ୍ୟାଗ୍ ଫ୍ୟାଗ୍ ଅଛି। ତ ରୁମ୍ ଘରକୁ ଏଣ୍ଟ୍ରି କଲା ଭିତରେ ଏଇଠି ଲେଫ୍ଟ ସାଇଡ଼୍ରେ ମୋ ରୁମ୍ଟା ପଡ଼ିବ। ଦେନ୍ ଏଠି ଇଏ ମୋର ସବୁ ବସିଛନ୍ତି ଗୁନୁ ମୁନୁ। ଏଠି ଗୋଟେ ବସିଛି, ଏଠି ଗୋଟେ। ମୋତେ ଟିକେ ଟେଡି ଅଧିକା ପସନ୍ଦ, ସେଥିପାଇଁ ଏମାନଙ୍କୁ ବସେଇଛି। ଏଥିରେ ଦେଖନ୍ତୁ, ମୋ ନେମ୍ ଲେଖା ହେଇଛି ପ୍ରିୟଙ୍କା। ଏଠି ସ୍ମାଇଲି ଦୁଇଟା ଅଛନ୍ତି, ରାଧାକୃଷ୍ଣ, ଲଭ୍ is beautiful. ଏଇଟା କେମିତି ଲାଗୁଛି କହିବେ। ସବୁ ମୁଁ ନିଜେ ହିଁ ଆଉ ମୋ ଭାଇ ଡେକୋରେଟ୍ କରିଛୁ। ଏଇଟା ଦେଖନ୍ତୁ, ଫ୍ଲାୱାର ବେସ୍। ଏଇଟା ଏଗୁଡ଼ା ସବୁ ଆମାଜନ୍ ଫ୍ଲିପକାର୍ଟରୁ ଏସବୁ ମଗେଇଥିଲି ଷ୍ଟିକର ହେକା। ଆଉ ଏସବୁ ଯେଉଁ ଫ୍ଲାୱାର ଗୁଡ଼ା ଦେଖୁଛନ୍ତି, ଏସବୁ ମୋ ମ୍ୟାରେଜରେ ଯେଉଁ ଷ୍ଟେଜ୍ ଡେକୋରେଟ୍ ହେଇଥିଲା, ସେୟାକୁ ସବୁ ମୋ ଭାଇ ରଖିକି ତାକୁ ପରେ ଡେକୋରେଟ୍ କରିଥିଲୁ। ଏଠି ଦେଖନ୍ତୁ, ମୋ ଜେଜେଙ୍କର ମାନପତ୍ର। ଜେଜେ ଟିଚର ଥିଲେ ତ ସ୍କୁଲରେ ଦେଇଥିଲେ। ଆଉ ଏଠି ଏଣ୍ଟ୍ରି କରିବ, ଏଇଟା ହେଉଛି ମାମା ବାପାଙ୍କ ରୁମ୍। ମାମା ବାପାଙ୍କ ରୁମ୍, ମାମା ବାପା। ଏ ଫଟୋଟା ମାମା ବାପା ଦିଲ୍ଲୀ ଯାଇଥିଲେ, ସେଇଠି ଉଠେଇଥିଲେ ଫ୍ରେମ୍ଟା। India gate.
ଦେଖିପାରୁଥିବେ ଏଠି ମୁଁ
No, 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 no.
ଏଠି ଏମିତି କିଛି ଫଟୋ ଆମ ଭାଇର, ଏମିତି ସବୁ ଛୋଟ।
ମା ତାର କ'ଣ ସବୁ ଜିନିଷ ତାର ସବୁ ରଖିଛି, ସେଇଟା ତାକୁ ମାଲୁମ। ଆଉ ଏଠି ଦେଖନ୍ତୁ, ଏଠି ଗୋଟେ ଫ୍ଲାୱାର ବେସ୍ ମୁଁ ରଖିଦେଇଛି। ଏଠି ସବୁ ମୋର ମେକଅପ୍ ସାମାନ, ସବୁ ମୋର, ଆଉ କାହାର ନାହିଁ। ଏଇଟାକୁ ଏଣ୍ଟ୍ରି କରିବା। ଏଇଟା ହେଉଛି ମୋ ଜେଜେମାଙ୍କ ରୁମ୍। ଜେଜେମା ନୁହେଁ, ମୁଁ ତ ବାପା ବୋଉ ଡାକେ ତାଙ୍କୁ। ଆଉ ଏଠି ଭଗବାନ ଅଛନ୍ତି, ଛୋଟ ସା ମନ୍ଦିର ଭଗବାନଙ୍କର। ଆଉ ଏଠି ଜେଜେଙ୍କର କିଛି ମେଡ଼ିସିନ ବଗେରା ରଖିଛନ୍ତି। ଏଠି ଜଗନ୍ନାଥଙ୍କର, ଏଇଟା ହାତରେ ବନା ହେଇଛି, ମୋର ଠିକ ସେ ମନେ ନାହିଁ। ଆଉ ଏଠି ସିମ୍ପଲ ସା ବେଡ୍। ଏଠି ତାଙ୍କର ଲୁଗାପଟା ଆଲଣା। ଆଉ ଏଠି ବାପା ବୋଉଙ୍କର ଫଟୋ। ବାସ୍, ତ ଯିବା ଆଉ ଗୋଟେ ରୁମକୁ। ଯାଏ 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 ଯା। ଏଇଟା ଗୋଟେ ରୁମ୍। ଏଇଟା ମୋ କକା ସାନ ମମିଙ୍କର। ସେ ତ ରୁହନ୍ତିନି, ବାକି ବାହାରେ ରୁହନ୍ତି ଭୁବନେଶ୍ୱରରେ। ତ ଏମିତି ତାଙ୍କ ରୁମ୍ଟା ଏମିତି ପଡ଼ିଛି। ସେ ଆସିବେ, ଯେବେ ଯେବେ ଆସନ୍ତି ସେବେ ସେବେ ରହନ୍ତି। ଆଉ ତ ଏଠି ଦେଖନ୍ତୁ, କୁଆଡ଼େ ଗଲା? ଏଠି ମୋର ଖିଆପିଆ ହୁଏ ଆଉ ଟିଭି। ଆଉ ଏଇଟା ମୋର ଗୋଟେ ଫ୍ରେଣ୍ଡ ଗିଫ୍ଟ କରିଥିଲା ଏଇ ଘଣ୍ଟାଟା, ଫଟୋ ଫ୍ରେମ୍ ବହୁତ ହି ସୁନ୍ଦର ଅଛି। ଏଠି ଆମର ଫ୍ଲାୱାର ଷ୍ଟାଣ୍ଡଟା ମୁଁ ରଖିଛି। ଆଉ ଏଇଟା ମୋର ଗୋଟେ କପ୍, ଏଇଟା ବି ମୋର ଗୋଟେ ଫ୍ରେଣ୍ଡ ଗିଫ୍ଟ କରିଥିଲା ମୋ ବର୍ଥଡେରେ। ଆଉ ଏଇଟା ଆମ ହୁଣ୍ଡୁ, ମାନେ ଭାଇ। ଏତିକି। ଆଉ ଏଠି ଆମ ଫ୍ୟାମିଲି ଫଟୋ, ଫ୍ୟାମିଲି ଯେଉଁ ଜେଜେ, ବାପା, ମାମା, ବୋଉ, ଆମେ 2 ଜଣ ଏଠି। ଆଉ ଏଠି ମୋ କାକା ଅଛନ୍ତି। ଆମର ବାରିପଟକୁ ପଳେଇ ଆସିବା, ପଛପଟକୁ। ଏପଟେ ଅଛି କିଚେନ୍। ଏଠି ଆମର ଆକ୍ୱାଗାର୍ଡ, ଏଠି ବେସିନ୍ ପଏଣ୍ଟ, ବ୍ରସ୍ ବଗେରା। ଆପଣ ଭାବୁଥିବେ ଏସବୁ ମାନେ ସଜାସଜି ହେଇଛି, କିନ୍ତୁ ନା, ମୋତେ ସବୁବେଳେ ସଜାସଜି କରି ରଖିବାକୁ ଭଲ ଲାଗେ। ଆଉ ଏଠି ମାମାର ଗୋଟେ ଫେସ୍ ୱାଶ୍ ରଖିଦେଇଛି, କ୍ଲିନ୍ ଆଣ୍ଡ କ୍ଲିୟର୍, ଆଉ ହ୍ୟାଣ୍ଡ ୱାଶ୍। ବାକି ଏଇଟା ପାହାଚଟା ହେଇଛି ଉପରକୁ ଯିବାକୁ ଛାତକୁ, ୱାସିଂ ମେସିନ୍ଟା। ଆଉ ଏଇଟା ହେଉଛି ଆମର ୱାସରୁମ୍। ଏଇଟା ୱାସରୁମ୍ଟା ଆମର, ଦେଖିଦିଅନ୍ତୁ, କିଛି ନାହିଁ, ନର୍ମାଲ ୱାସରୁମ୍। ଆଉ ଏପଟେ ବାରିପଟଟା ଆମର, ତଳକୁ ଯିବା। ଏଇଟା ହେଉଛି ବାରିପଟ। କିଛି ଏମିତି ଦେଖାଯାଉଛି, ରାତି ହେଇଗଲାଣି। ଏଠି ଆମ ଟିପୁନ ଶୋଇଛି, ଆଉ ମୋ ମାମା ଏଠି ତାର କିଚେନରେ କ'ଣ ଚଲେଇଛି। ଆଉ ତ ଇଏ ଆମର କିଚେନ୍, ଛୋଟ ମୋଟ ଯାହା ବି ଇଣ୍ଡିଆନ୍ କିଚେନ୍ରେ ଆଭେଲେବୁଲ୍ ସବୁ ଅଛି, ବାସନ ଷ୍ଟାଣ୍ଡ। ଆଉ ଏଇଟା ଆମର ଛୋଟ ସା ଫ୍ରିଜ୍। ଏଠି ମୋ ମମିର ରାଜ ଚାଲେ। ଆଉ ଏଇଟା ଆମର ବାହାର, ଘର ବାହାରର ନାଇଟ୍ ଭ୍ୟୁଟା ଦେଖିଦିଅନ୍ତୁ। ହୋମ୍ ଟୁର୍ଟା କେମିତି ଲାଗିଲା ମୋତେ ସିଓର ଆଉ ପ୍ଲିଜ୍ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ ତ କରି ଏବେ ହିଁ କରିଦିଅନ୍ତୁ ସବସ୍କ୍ରାଇବ୍, ପ୍ଲିଜ୍ ପ୍ଲିଜ୍। ଆଉ ଏଇଟା ଦେଖନ୍ତୁ, ଆଉ ଏଇଟା ଗୋଟେ ଦେଖନ୍ତୁ, ଏଇଟା ପବନ ହେଲେ ବହୁତ ବଢ଼ିଆ ସାଉଣ୍ଡ ହୁଏ। ମୁଁ ଏଇଟା ଲଗେଇଥିଲି, ବହୁତ ବଢ଼ିଆ ସାଉଣ୍ଡ ହୁଏ ପବନ ହେଲେ, ଟଙ୍ଗ ଟଙ୍ଗ ଟାଇପ୍ର ସାଉଣ୍ଡ ହୁଏ।
ତ ଦେଖିଲେ ନା ହୋମ୍ ଟୁର୍ ଭିଡ଼ିଓଟି? ବାକି ମୁଁ ଯାହା ବି ଥିଲା ଛୋଟ ମୋଟ ଆପଣମାନଙ୍କୁ ଦେଖେଇଦେଲି ହୋମ୍ ଟୁର୍। ଆଉ ଏଇ ରୁମ୍ ସହିତ ତ ଘରର ମୋର ଏଇ ରୁମ୍ ସହିତ ମୋର ବହୁତ ସାରା ମେମୋରି ଅଛି ପୂର୍ବର। ତ ଆଉ କ'ଣ, ଆଉ ହଁ, ଗୋଟେ କଥା ମୁଁ ଏଇ ଭିଡ଼ିଓରେ ଆପଣମାନଙ୍କୁ କହିବାକୁ ଚାହୁଁଛି, ଯେଉଁଟାକି ମୁଁ ସବୁବେଳେ ସେଇଟା କରେ, ପର୍ସନାଲି କରେ, ଘରେ ହଉ କି ବାହାରେ ହଉ, ଯେଉଁଠି ବି ଆପଣ ରହୁଛନ୍ତି, ଆମର ସେଇ ଜାଗାଟାକୁ ଯେମିତି ଆମେ ସଫା ରଖିବାକୁ ଟ୍ରାଏ କରିବା, ମେଣ୍ଟେନ୍ କରିକି ସଜେଇକି, ଯେମିତିକି ଆଟମୋସ୍ଫିୟରଟା ଆମକୁ ବହୁତ ଭଲ ଲାଗୁଥିବ, ସେ ଜାଗାରେ ରହିକି ଆମକୁ ଫ୍ରେଶ୍ ଲାଗୁଥିବ, ଯାହାକି ମାଇଣ୍ଡଟା ଆମର ବି ସବୁବେଳେ ଭଲ ରହିବ ଆଉ କାମ କରିବାକୁ ଇଚ୍ଛା ହେବ, ଯେଉଁଠି ବି ଆପଣ ରୁହନ୍ତୁ, ଅଫିସ୍ ହଉ, ଘର ହଉ, ଯେଉଁଠି ବି ଆପଣ ରୁହନ୍ତୁ। ମୁଁ ସେଇଟାକୁ ସବୁବେଳେ ଇଏ କରେ। ଆଉ ଆପଣ ଦେଖିଥିବେ, ମୁଁ ଭାବୁଥିବେ କି ହୋମ୍ ଟୁର୍ ଦେଉଛି ବୋଲି ଘରକୁ ନିଟ୍ ଆଣ୍ଡ କ୍ଲିନ୍ କରେ, ସେମିତି ନାହିଁ। ମୋର ସବୁବେଳେ ଏଇଟା, ମୁଁ ଯେଉଁଠି ରହିବି, ଯେଉଁ ଜାଗାରେ, ସେ ଜାଗାଟା ମୋର ନିଟ୍ ଆଣ୍ଡ କ୍ଲିନ୍ ରହିବ। ଆଉ ସେଇଟା ମୋତେ ବହୁତ ଭଲ ଲାଗେ। ଆଉ ମୁଁ ଦେଖିବି ମାନେ 5 ମିନିଟ୍ ଯଦି ଏପଟ ସେପଟ ହେଇଥିବ ଜିନିଷ, ମୋ ମୁଣ୍ଡ ଖରାପ ହେଇଯିବ। ଆଉ ମୁଁ ସେଥିପାଇଁ, ଆଉ ହଁ, ସମସ୍ତେ ଏଇଟା ଟ୍ରାଏ କରିବେ, ଦେଖିବେ ବହୁତ ହି ଭଲ ଲାଗିବ, ନିଜକୁ ପର୍ସନାଲି ବହୁତ ଭଲ ଫିଲ୍ ହେବ। ଆଉ ଏଇଟା ସବୁବେଳେ କରିବାକୁ ଟ୍ରାଏ କରିବେ। ବାକି କେମିତି ଲାଗିଲା ହୋମ୍ ଟୁର୍ ଭିଡ଼ିଓଟି ମୋତେ ନିଶ୍ଚିନ୍ତ କମେଣ୍ଟସରେ ଜଣେଇବେ। ଆଉ ଭଲ ଭଲ ଭିଡ଼ିଓଟି ଯଦି ଏଯାଏଁ ଦେଖିଛନ୍ତି, please like, share and subscribe please କରିଦିଅନ୍ତୁ, ଯାହାକି ମୁଁ ଆଗକୁ ଭଲ ଭଲ ଭିଡ଼ିଓ ଆପଣଙ୍କ ପାଇଁ ଆଣିପାରିବି। ବହୁତ ସାରା ଭଲ ଭିଡ଼ିଓ ଆଣିବା ପାଇଁ ଟ୍ରାଏ ବି କରିବି। ତ ଏତିକିରେ ରହୁଛି। ଭିଡ଼ିଓଟି ଦେଖିସାରିବା ପୂର୍ବରୁ ପ୍ଲିଜ୍ ଲାଇକ୍ ଆଣ୍ଡ ସେୟାର ଆଉ ସବସ୍କ୍ରାଇବ୍ କରିଦିଅନ୍ତୁ, ଆଉ ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ। ମୁଁ ଯେବେ ବି ଭିଡ଼ିଓ ଟ୍ରାଏ କରୁଛି ଡେଲି ବ୍ଲଗିଂ କରିବା ପାଇଁ, ବଟ୍ ପସିବୁଲ୍ ହେଉନି। ମୁଁ ଟିକେ ଫ୍ରି ହୁଏ, ତାପରେ ଡେଲି ବ୍ଲଗିଂ କରିବାକୁ ଟ୍ରାଏ କରିବି।
ତ ସେ ଯେବେ ବି ମୁଁ ଭିଡ଼ିଓ ମୋର ପୋଷ୍ଟ କରୁଛି, ଯଦି ବେଲ୍ ଆଇକନ୍ ଆପଣ ପ୍ରେସ୍ କରିଥିବେ ତ ସେଇଟା ନୋଟିଫିକେସନ୍ ଆପଣଙ୍କୁ ପଳେଇବ ଆଉ ଇଜିଲି ଦେଖିପାରିବେ। ତ thank you so much ଯେଉଁମାନେ ବି ଏଯାଏ ମୋର ଭିଡ଼ିଓକୁ ଦେଖିଛନ୍ତି, thank you, thank you so much. ଆଉ ହଁ, ସବୁବେଳେ ନିଜ ଘରକୁ, ୱାର୍କ ପ୍ଲେସ୍କୁ, ଯେଉଁଠି ବି ହଉ ଆପଣ ମେଣ୍ଟେନ୍ କରିକି ସଜେଇକି ନିଜ ଅନୁସାରେ ଯାହା ବି ଯେତିକି ବି ବଜେଟ୍ ଅନୁସାରେ ସଜେଇକି ରଖିବା ପାଇଁ ଟ୍ରାଏ କରିବେ। ଆଉ ମୋର ଘରର ହୋମ୍ ଟୁର୍ଟି କେମିତି ଲାଗିଲା କହିଛି, ସିଓର ଜଣାଇବେ। ଆଉ ଏଇଟା ଥିଲା ବାପ ଘରର, ବାକି ଶାଶୁଘରର ଯଦି ଏଇ ଭିଡ଼ିଓଟି ମୋର ବହୁତ ଭଲ ଚାଲିଲା ତ ଶାଶୁଘରର ବି ହୋମ୍ ଟୁର୍ ବହୁତ ଜଲ୍ଦି ଆଣିବି। ତ thank you so much.